ଦୁର୍ବନ୍ଧ ପଞ୍ଚାୟତ ବଣ୍ଟନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ହିଞ୍ଜିଳିକାଟୁ ଦୁର୍ବନ୍ଧ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବାକୁ ଅଣ୍ଟା ଭିଡ଼ିଥିବା ଯୁବ ସରପଞ୍ଚ ସନ୍ତୋଷ କୁମାର ସାହୁ ବାରିକ ନୂତନ ଭାବେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମିଠା ଦେଇ ଭତ୍ତା ବଣ୍ଟନ କଲେ। ଓଡ଼ିଶା ସରକାର 4 ଲକ୍ଷ ଭତ୍ତା ଅନୁମୋଦନ କରୁଥିବା ବେଳେ ସେଥିମଧ୍ୟରୁ ପଞ୍ଚାୟତରେ 178ଟି ଭତ୍ତା ଅନୁମୋଦନ ହୋଇଛି। ଆଗରୁ ଭତ୍ତାଟିଏ ପାଇଁ ବୃଦ୍ଧ ବୃଦ୍ଧା ବ୍ଲକ ଓ ପଞ୍ଚାୟତକୁ ଧାଇଁ ଧାଇଁ ନୟନ୍ତ ହେଉଥିବା ବେଳେ ବିଭିନ୍ନ ସମୟରେ ଦଲାଲ ଓ ଟାଉଟର ଶିକାର ହୋଇ ଲାଞ୍ଚ ଦେବାକୁ ପଡ଼ୁଥିଲା। କିନ୍ତୁ ବିନା କୌଣସି ଲାଞ୍ଚରେ ଗୋଟିଏ ଥରେ ଏତେ ସଂଖ୍ୟକ ଭତ୍ତା ହୋଇଥିବାରୁ ସରପଞ୍ଚ ଖୁସି ହୋଇ ଭତ୍ତା ବଣ୍ଟନ କରିବା ସହ ଭତ୍ତା ନେବାକୁ ଆସୁଥିବା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ, ପିଓ ଜେଆର୍ଏସ୍, ନାୟବ ସରପଞ୍ଚ ଉପସ୍ଥିତ ରହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ନମସ୍କାର, ମୁଁ ଦୁର୍ବନ୍ଧ ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ସାହୁ। ଆଜି ଆମ ଗାଁରେ ଆମ MBPY ତରଫରୁ ବହୁତ ମା ମାନେ ଆଉ ଗରିବ ମା ମାନେ ସମସ୍ତେ ଭତ୍ତା ପାଇଛନ୍ତି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଦେବୁ, କାରଣ ତାଙ୍କରି ଏଟାରେ ଆମ ଏଇଠି ସବୁ ହାଏଷ୍ଟ ଭତ୍ତା ପାଇପାରିଛନ୍ତି। ଏତିକି। ଏବର ଏଠାରେ ଏଇ ଲିଷ୍ଟରେ ଆସିଛି 113ଟା ଭତ୍ତା ଆସିଛି। ତାପରେ ଆମର ଏ କିଛି ଦିନ ତଳେ 10ଟା ଭତ୍ତା ମଧ୍ୟ ଆସିଛି। ଆ ପୂର୍ବରୁ ଆମେ 96ଟା ଭତ୍ତା ପାଇଥିଲୁ। ଟୋଟାଲ 200 ଚିଲ୍ଲା ଭତ୍ତା ଏଇ 2 ବର୍ଷ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି ଦୁର୍ବନ୍ଧ ପଞ୍ଚାୟତ ପାଇଁ।
ଗୋଲୁମ ଦମୟନ୍ତୀ। ଆଜି ନବୀନ ବାବୁଙ୍କର ମଧୁବାବୁ ପେନସନ ଟଙ୍କାଟା ମିଳିଥିବାରୁ ବହୁତ ଖୁସି ଅଛୁ। ଗଲା ଥର 120 ମିଳିଥିଲା, ଏଇଥର 130 ମିଳୁଛି। ସେଥିପାଇଁ ଆମେ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ବହୁତ ଖୁସି ଅଛୁ।
ମୋ ନାଁ ଝିଲି ବେହେରା, ଦୁର୍ବନ୍ଧ ପଞ୍ଚାୟତର ନ୍ୟାୟ ସରପଞ୍ଚ। ପଟ୍ଟନାୟକଙ୍କର ମଧୁବାବୁ ପେନସନ 123 ଜଣଙ୍କୁ ମିଳିଛି। ଗଲା ଥର 120 ଜଣଙ୍କୁ ମିଳିଥିଲା। ଏଥିଲାଗି ବହୁତ ଖୁସି ଅଛୁ ଆମେମାନେ। ଆଗଲା ନିର୍ବାଚନରେ ମଧୁବାବୁ ନବୀନ ପଟ୍ଟନାୟକ ଜିତିବେ ବୋଲି ପୁରା ଆଶା।